ଚକାପାଦ ବିଡିଓଙ୍କ ଦବଙ୍ଗିରି, ହିତାଧିକାରୀଙ୍କୁ ଦେଖାଉଛନ୍ତି ନାଲି ଆଖି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ କୁସୁମେଣ୍ଡି ଗ୍ରାମପଞ୍ଚାୟତ ଲାଇନପଡା ହାଟପାଦ ସାହିର ଗରିବ ହିତାଧିକାରୀ ମହିଳାମାନେ ଚକାପାଦ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟକୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ ଦାବି କରିବାରୁ ହିତାଧିକାରୀଙ୍କୁ ଦେଖାଉଛନ୍ତି ନାଲି ଆଖି। ଗରିବ ହିତାଧିକାରୀଙ୍କ ଦାବି, ଆମେ ଅତି ଗରିବ ଖଟିଖିଆ ମୂଲିଆ ଲୋକ, ଆମ୍ଭମାନଙ୍କର ନାମରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଆସିଥିଲା ଓ ଜିଓ ଟ୍ୟାଗ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଆମ୍ଭମାନଙ୍କର ଘର ଗଲା କୁଆଡ଼େ ଏବଂ କାହିଁକି ଆମକୁ ଆବାସ ଯୋଜନାରୁ ବାଦ୍ ଦିଆଗଲା? ଆମ ଅଞ୍ଚଳରେ କାହାର ତ ଖାଉଟି କାର୍ଡ ନାହିଁ। କେତେକ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବାରୁ ଅଭିଯୋଗରେ 5 ଜଣ ମହିଳା ସମେତ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଘର ଖଣ୍ଡିଏ ପାଇଁ ଲାଇନପଡ଼ାଠାରୁ ବସ୍ତିଙ୍ଗିଆ ବ୍ଲକକୁ 30 କିଲୋମିଟର ଆସି ବ୍ଲକ ସମ୍ମୁଖରେ ଦିବା 10 ଘଣ୍ଟିକା ଠାରୁ ରାତ୍ର 9 ଘଣ୍ଟିକା ପର୍ଯ୍ୟନ୍ତ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ଚକାପାଦ ବିଡିଓ ଶ୍ରୀଯୁକ୍ତ ହୃଦରଞ୍ଜନ ସାହୁ ଏହି ମହିଳାମାନଙ୍କୁ ଦେଖି ରାଗିଯାଇ କହିଥିଲେ, ମୁଁ କ'ଣ ଘର ବାଣ୍ଟୁଛି? ମୋ ଅଫିସ ଆଗରେ ବସି ରହିଛ, ଏଠାରୁ ଚାଲିଯାଅ କହି ଟିକାବାଲି ଥାନାକୁ ଫୋନ୍ କରି ପୋଲିସକୁ ଡକାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାମାନଙ୍କୁ ବୁଝାଇ ଘରକୁ ପଠାଇଥିଲେ। ହିତାଧିକାରୀ ମହିଳା ମାଆମାନେ ପୋଲିସକୁ କହିଥିଲେ ଯେ ଆମ ଅଭିଯୋଗ ନ ଶୁଣିବା ପର୍ଯ୍ୟନ୍ତ ଯିବୁ ନାହିଁ। ଘଟଣାର ଖବର ପାଇ ରାତ୍ର 9 ଘଣ୍ଟିକା ସମୟରେ ପହଞ୍ଚିଥିଲେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ। ଚକାପାଦ ବ୍ଲକ କାର୍ଯ୍ୟାଳୟ ଯାଇ ହୃଦରଞ୍ଜନ ସାହୁ ବିଡିଓଙ୍କୁ ପଚାରି ବୁଝିଥିଲେ ଯେ ଆସନ୍ତାକାଲିଠାରୁ ମହିଳା ଏବଂ ଭିନ୍ନକ୍ଷମ ଧାରଣାରେ ବସିଛନ୍ତି, ଆପଣ ଏହି ବିଷୟକୁ ନେଇ ପ୍ରତିକ୍ରିୟା ଦେବାକୁ କୁହାଯାଇଥିଲା। କିନ୍ତୁ ବିଡିଓ କହିଥିଲେ ଯେ ଏହି ମହିଳାମାନେ ଘରକୁ ଗଲା ପରେ ମୁଁ ଆପଣଙ୍କୁ ପ୍ରତିକ୍ରିୟା ଦେବି କହିଲେ। ଏକ ଘଣ୍ଟା ବିତିଲା ପରେ ମହିଳାମାନେ ନିଜ ଗ୍ରାମକୁ ଫେରିଥିଲା ବେଳେ ବିଡିଓଙ୍କୁ ସାମ୍ବାଦିକମାନେ ପ୍ରତିକ୍ରିୟା ଦେବା ପାଇଁ କହିଥିଲେ। ବିଡିଓ ମହୋଦୟ ପ୍ରତିକ୍ରିୟା ଦେବି ନାହିଁ କହି ନିଜ ବାସଭବନକୁ ଚାଲିଯାଇଥିଲେ।
କାଲି ଆପଣ ପ୍ରତିକ୍ରିୟା ଦେବେ ବୋଲି ଆମକୁ ଅଧଘଣ୍ଟା ୱେଟ୍, ତାପରେ କିଛି ପ୍ରତିକ୍ରିୟା ଦେଲେନି। ଆଜି ଆଉ କଣ କହିବି, ଯୋଉ 2 ଦିନ ହେଲାଣି ମହିଳାମାନେ ଆସିକି ରହିଛନ୍ତି।
ଏବେ ତାଙ୍କର ରିଜଲ୍ଭ କରି ସେଇଥିପାଇଁ ତ ଆମର ଇଏ ଆସିଛନ୍ତି ନା ପ୍ରତିନିଧି ଜଣେ।
ଆଜ୍ଞା।
ତାଙ୍କ ସହିତ ଆମେ ସମାଧାନ କରୁଛୁ, ଏବେ ମୀମାଂସା ଚାଲିଛି। ହେଇସାରିଲା ପରେ କୁହାହବ।
ହଁ, ସେ ଆଙ୍ଗେଲରେ ତ ଆପଣ କହିବେ।
ନାଇଁ, ହେଇସାରିଲା ପରେ କହିଦେଲେ ତ ମ୍ୟାଟର କ୍ଲୋଜ ହେଇଯିବ ନା। ଏବେ ତ ପ୍ରୋସେସିଂ ସରିନି ନା। ସମାଧାନ ହେଇସାରିଲା ପରେ ଯାଇକି ଯାହା କଥା, ନହେଲେ ମୁଁ ଚାଲିଛି ଏବେ କୋର୍ଟକୁ ମୁଁ ଯାଉଛି ଡିଷ୍ଟ୍ରିକ୍ଟ।
ପୁନର୍ବାର 22/8/2023 ସକାଳୁ ପୁଣି 11 ଘଣ୍ଟିକା ସମୟରେ ହିତାଧିକାରୀ ମହିଳା ସୁନନ୍ଦା ନାୟକ ଏବଂ କିଛି ମହିଳା ବ୍ଲକ କାର୍ଯ୍ୟାଳୟକୁ ଆସି ପହଞ୍ଚିଥିଲେ। ହେଲେ ମଧ୍ୟ ବିଡିଓ ହୃଦରଞ୍ଜନ ତାଙ୍କର କୌଣସି କଥା ବୁଝିବାକୁ ନାରାଜ ହୋଇଥିଲେ। ସୁନନ୍ଦା ନାୟକ ଓ କିଛି ମହିଳା ପୁଣି ସକାଳ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବସି ରହିଥିବା ଖବର ପାଇ ପହଞ୍ଚିଥିଲେ। 3 ଜଣ ଗଣମାଧ୍ୟମ ପ୍ରତିନିଧି ଏବଂ ବିଡିଓଙ୍କୁ ଆପଣ କାଲି ରାତ୍ର ସମୟରେ ଆମକୁ ପ୍ରତିକ୍ରିୟା ଦେଇପାରିଲେ ନାହିଁ, ଆପଣ ଆମକୁ ଆଜି ମହିଳାମାନେ ଧାରଣାରେ ବସିଥିବା ନେଇ ପ୍ରତିକ୍ରିୟା ଦିଅନ୍ତୁ ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଶ୍ରୀ ହୃଦରଞ୍ଜନ ସାହୁ ବିଡିଓ ସାମ୍ବାଦିକମାନଙ୍କ ଉପରେ ରାଗିଯାଇ ନିଜ ଆସନରୁ ଉଠିପଡ଼ି ଗାଡ଼ିରେ ବସି ଟିକାବାଲି ଥାନାରେ ପହଞ୍ଚି ଶ୍ରୀ ହେମନ୍ତ ମୁଖୀ, ସାନୁଜ ବେହେରା, ସଞ୍ଜୀବ ଦିଗାଲଙ୍କ ନାମରେ ଧକ୍କା ଗୋଇଠା ମାରିଲେ ବୋଲି ସାମ୍ବାଦିକ ନାମରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳକୁ ଟିକାବାଲି ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀମୟୀ ସେନ 3 ଜଣ ସାମ୍ବାଦିକଙ୍କୁ ଫୋନ୍ ମାଧ୍ୟମରେ ଡକାଇଥିଲେ। 3 ଜଣ ସାମ୍ବାଦିକ ଏବଂ ବିଡିଓଙ୍କ ମାଧ୍ୟମରେ ଟିକାବାଲି ଥାନା ଆଇଆଇସି ପଚାରି ବୁଝିଥିଲେ। ସାମ୍ବାଦିକମାନେ କହିଥିଲେ ଯେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କିଛି ମହିଳା ସହିତ ଭିନ୍ନକ୍ଷମ ଧାରଣାରେ ବସିଥିଲେ। ସେଥିପାଇଁ ସାମ୍ବାଦିକମାନେ ବିଡିଓଙ୍କୁ ପ୍ରଶ୍ନ କରିଥିଲେ। ବିଡିଓ କ୍ୟାମେରା ଆଗରେ କିଛି ନ କହି ଥାନାକୁ ଆସି ଆମ୍ଭମାନଙ୍କ ନାମରେ ଅଭିଯୋଗ କରିଛନ୍ତି ବୋଲି ସାମ୍ବାଦିକମାନେ ପ୍ରକାଶ କରିଥିଲେ। ଥାନା ଅଧିକାରିଣୀ କହିବା ଅନୁସାରେ ବୁଝାମଣାରେ ତ୍ରୁଟି ହୋଇଥିବାରୁ ଏଭଳି ସମସ୍ୟା ଉପୁଜିଛି। ବିଡିଓ ମହୋଦୟଙ୍କ ଭୁଲ ଦେଖାଯିବା ହେତୁ ବିଡିଓ ନିଜର ଭୁଲ ସ୍ୱୀକାର କରିଥିଲେ ଏବଂ ସାମ୍ବାଦିକମାନଙ୍କ ସହିତ ହାତ ମିଳାଇ ଚାଲିଯାଇଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଚତୁର୍ଥ ସ୍ତମ୍ଭ ଉପରେ ଏମିତି ବ୍ୟବହାର ଯଦି ନିରୀହ ଗରିବ ଲୋକଙ୍କୁ କେମିତି ସରକାରୀ ସୁବିଧା ମିଳୁଛି, ତାହା ଜଳଜଳ ଦେଖାଯାଉଛି। ଏହି ମହିଳାମାନଙ୍କର ସମସ୍ୟା କିଏ ବୁଝିବ? ଧାରଣାରେ ବସିଥିବା ମହିଳା ଲାବଣ୍ୟ ନାୟକ, ଅଞ୍ଜନା ନାୟକ, ସୁନନ୍ଦା ନାୟକ, ରଜନୀ ନାୟକ, ସୌଦାମିନୀ ଦଳବେହେରା ଏବଂ ଭିନ୍ନକ୍ଷମ ବିପ୍ରଚନ ନାୟକ ଗୃହ ପାଇଁ ଅଭିଯୋଗ କରିଥିବା ବେଳେ ଚକାପାଦ ବ୍ଲକରେ ଏଭଳି ଚାଲିଛି ବିଡିଓଙ୍କ ମନମୁଖୀ ଶାସନ।
ବ୍ଲକ ଆସିଛୁ ଆଜ୍ଞା ଘର ପାଇଁ। ବିଡ଼ିଓକୁ ଭେଟ କଲୁ ଯେ କଥା ହେଇନୁ, ଆମେ କଥା ହେଇନୁ। ମୋର ବାପା ମା' ନାହାନ୍ତି। ମୁଇଁ ଘର ଲାଗି ଦୁଇଥର ତିନିଥର ଆସିଲିନ, ମୋର କିଛି ବୁଝୁନାହାନ୍ତି। ଆର୍ ମୋର ଆଗ ନମ୍ବର ଥିଲା, ପଛ କରିଦେଇକିରି ପଛ ଲୋକ ସବୁ ପାଇଗଲେ ସିନା, ମୁଁ ପାଇଲି ନାହିଁ। ଆଉ ଫଟୋ ଉଠେଇକି ନେଲେ। ଫଟୋ ଉଠେଇବା ଦୁଇ ଆଗ କିସ୍ତିରେ ଆଇବ ବୋଲି କହିଲେ, ଆଉ ଆଗ କିସ୍ତିରେ ବି ଆଇଲା ନାହିଁ କି ପଛ କିସ୍ତିରେ ବି ଆଇଲା ନାହିଁ। ମୋର କିଏ ନାହାନ୍ତି, ଚାଳ ଘର, ଭାଇ ଗୋଟେ। ହଁ ଆଜ୍ଞା, ସାକ୍ଷାତ କଲୁ ଯେ ଆଉ ଆମେ ଖାଇ ଯାଉଛୁ ବୋଲି କହିଲେ ଆଉ ପଲେଇଲେ। 12ଟା ବେଳକୁ ଆଇଛୁ। ହଁ, 12ଟା ବେଳକୁ ଆସିକିରି ଆଜ୍ଞା 5ଟା 6ଟା ହେଇଗଲାଣି ସିନା, ଆଉ ଭିଡ଼ିଓ ଦେଖା ନାହିଁ। କିଛି କହିଲେ ନାହିଁ ବୋଲେ ଜଗିଥିବ, ଆଉ ଆଇଲେ ଯେତେବେଳେ ଦେଖାଦେଲେ ଯାକ ଯିବୁ ଆଉ। ହଁ, ଜଗିଥିବୁ ଆଉ।
ଆଉ କ'ଣ, ଆମେ ତ ଗରିବ ଲୋକ ଆଜ୍ଞା, ପଇସା ପତ୍ର ନାହିଁ, ଆଉ ପଇସା ସାରି ସାରି କେତେ ଆଇବୁ ଆମେ ଲାଇନିପଡ଼ା ଆଜ୍ଞା।
ମୋର ପରିଚୟ ଆଜ୍ଞା ସୁନନ୍ଦା କୁମାର ନାୟକ, ବାପା ରାଧେଶ୍ୟାମ ନାୟକ। ଆପଣ ଆମ ମାଆଙ୍କୁ ସାର୍ 60 ବର୍ଷ ହେଇଗଲା। 2011ରୁ 19 ମସିହା ପର୍ଯ୍ୟନ୍ତ ଆମେ ଘର ପାଇଁ ପକେଇଲୁ। SSC ଲିଷ୍ଟରେ ବି ଥିଲା, କରୋନା ପାଇଁ ସେ ଘର ଦିଆଗଲାନି, ଇନକ୍ୱାରି ହେଇଗଲା। ତାପରେ ଯେତେବେଳେ ନମ୍ବର ଆଇଲା ତ ଜିଓ ଟ୍ୟାଗ୍ ହେଲା, ନମ୍ବର ଆଇଲା, କିନ୍ତୁ ଆମ ନମ୍ବର ଆଗରେ ଥିଲା ସାର୍, କିନ୍ତୁ ଆମ ନମ୍ବରକୁ ନ ଦେଇକିରି ଅନ୍ୟମାନଙ୍କୁ ଦିଆଗଲା। କିନ୍ତୁ ସେଥି ଭିତରେ ଫୋର୍ ହ୍ୱିଲର୍, ଧନୀ, ଛାତ ଘର କଣ୍ଟ୍ରାକ୍ଟମାନଙ୍କୁ ଦିଆଗଲା, କିନ୍ତୁ ଭିନ୍ନକ୍ଷମ ଲୋକ, ମା ଜଣେ ବିଧବା ମହିଳା, ତାଙ୍କୁ ନାଇକି ମୋତେ ବି ଦିଆଗଲା ନାହିଁ। ବାରମ୍ବାର ମୁଁ ଅଭିଯୋଗ କଲୁ, କଲେକ୍ଟର ଗ୍ରିଭେନ୍ସିଆଲକୁ ଆଇଲୁ, କଲେକ୍ଟର ଲେଖିଦେଲେ। ଲେଖିଦେଲା ପରେ BDO sir କହିଲେ ଇନକ୍ୱାରି କରିକି ଦେବି। ପୁଣି BDO sir ପାଖକୁ ବାରମ୍ବାର ମାଇଲା ପରେ BDO sir କହିଲେ ତମେ ରହିବ ଏଠି ନା ମୁଁ ରହିବି? ତାପରେ BDO ସାର୍ଙ୍କୁ କହିଲା ପରେ BDO sir କହିଲେ ନାଇଁ, ତମେ ସରପଞ୍ଚକୁ ଧରିକି ଆସ। ମୁଁ ଯେତେବେଳେ ସାର୍ ସରପଞ୍ଚ ପାଖକୁ ଗଲି ସକାଳୁ, ସରପଞ୍ଚ ବେଳକୁ 9:30ରେ ଭେଟିଲି। ତ ସରପଞ୍ଚ କହିଲେ ସେତେବେଳେ କି ନାଇଁ, ମୁଁ ତମେ ଡାକିଲେ ଯିବିନି, BDO ଡାକିଲେ ଯିବି କହିଲେ। ମୁଁ ଆଇକି ସାର୍ ବ୍ଲକରେ ଯେତେବେଳେ ମାଆଙ୍କୁ ଧରିକି ଆସିଲି, ବ୍ଲକରେ BDO ସାର୍ଙ୍କୁ ଭେଟିଲା ପରେ BDO sir ହଉ ବୋଲି କହିଲେ। ତ ଗଲେ। ଆମେ ପାଞ୍ଚଟା ଯାକ ସକାଳୁ ନ ଖାଇ ନ ପିଇ ସାର୍ ଅପେକ୍ଷା କଲୁଣି, କୌଣସି ଅଭିଯୋଗ ସାର୍ ଆମର BDO sir ଶୁଣୁନାହାନ୍ତି।
ଆମେ ଘର ଲାଗି ଆଇଛୁ। ତାଙ୍କର ଦିହ ଭଲ ନାହିଁ ଆଜ୍ଞା। ଆମେ ଚାଉଳ ବି ପାଉନାହିଁ, ଆମର ଭତ୍ତା ବି କଟି ଯାଇଛି। ଭତ୍ତା କଟି ଯାଇଥିଲା, ଏବେ ଟିକେ 2 ଦିନ 2 ମାସ ପାଇଛି। ଘର ଦଉନାହାନ୍ତି କି କିଛି ନାହିଁ, କଟି ଯାଉଛି ଏକା, ଆଇଲେ କରି ନାହିଁ ଏକା ବୋଲୁଛନ୍ତି। କ'ଣ କରିବି ମୁଁ ହ୍ୟାଣ୍ଡିକ୍ୟାପ୍ଟର ଧରିକରି ଆଜ୍ଞା, କ'ଣ କରିବି? ସେଥିପାଇଁ ଆସିଛି ମୁଇଁ ଆଜି ରହିବା ପାଇଁ ଆଇଛି। ହଁ, ଭେଟ କରିଛୁ ଆଜ୍ଞା, ସେ ପଳେଇଛି। 7 ଦିନ ଭିତରେ ଘର ଦେବି ବୋଲି BDO କହିଥିଲା ଆଜ୍ଞା, ଆମକୁ ଦେଇନାହିଁ ଘର, 2 ମାସ ହେଇଗଲାନି। ସେଥିଲାଗି କଲେକ୍ଟର ବି କହିଥିଲା ତାକୁ ଘର ଦିଅ ବୋଲିକରି କହିଥିଲା, ସେ ଘର ବି କାଟି ଦେଇଛନ୍ତି। 7 ବର୍ଷ ହେଲାନ ଆଜ୍ଞା, ପାରାଲିସ୍ ହେଇଗଲା, ଚାଉଳ ବି କଟି ଯାଇଛି।
ମୁଁ କନ୍ଧମାଳ ଜିଲ୍ଲାର SDC vice chairman. ମୋ ନାଁଟା ହେଉଛି ସୁମତି ନଳିନୀ କହଁର। ନା, ଏଇଟା ତ ଆମ ପାଇଁ ବହୁତ ଦୁଃଖଦ ଘଟଣା, କାହିଁକି ନା ଆମ ଏରିଆ ଭିତରେ ମାନେ ଏମିତି ଜିନିଷଟା ପ୍ରଥମ ଥର ପାଇଁ ହେଇଛି ଏ ଚକାପାଦ ବ୍ଲକରେ। କାହିଁକିନା ଆମେ ବି ଏଇଠିର ଲୋକ, ଲୋକାଲ ଲୋକ ଯେହେତୁ ଆମେ ବହୁତ ସମୟ ଏଇଠି ବି ରହୁଛୁ, ଜାଣିଛୁ, ଏଇ ଜିନିଷଟା କେବେ ହେଇନଥିଲା। କିନ୍ତୁ ବହୁତ ଦୁଃଖ ଲାଗୁଛି, କାହିଁକି ନା ସେ ଯେଉଁ ଏରିଆରୁ ଆସିଛି ସେ ଝିଅଟା, ସେ ଏରିଆର ଝିଅ ବି ମୁଁ। ଆଉ ବହୁତ ଖରାପ ଲାଗେ ଯେତେବେଳେ ତାର ଦୁଃଖ ଖବର ନେଇକି ସେ ମୋ ପାଖକୁ ଆସିଥିଲା, ଦେଖେ ମୋତେ କୋଅପରେଟ୍ କିଏ ବି କରୁନାହାନ୍ତି। ନିହାତି ଯୋଗ୍ୟ, ଏଲିଜିବୁଲ୍, କାହିଁକି ତାର ଲିଷ୍ଟଟା ବି ମୋ ପାଖରେ ଅଛି ଆଉ ମୁଁ ଦେଖିଲି ବି ତା ଲିଷ୍ଟଟା, ସେ ପାଇବ। ଆଉ ସେ ଭିଡ଼ିଓ ଯେଉଁ ଡିସ୍କସନ୍ ଚାଲିଥିଲା, ସେ ବୋଧହୁଏ ଜାଣିପାରିଲେନି ବୋଧେ ଯେ SDC vice chairman ଅଛି ଏଇଠି ବୋଲିକି। ତ ସେଇଟା ବହୁତ ଦୁଃଖ ବି ଲାଗୁଛି ଆମମାନଙ୍କୁ, ସେ ଯେଉଁ ଆମମାନଙ୍କୁ ଯେଉଁ ଅଣଦେଖା କରୁଛନ୍ତି। ଏଇଠୁ ଆପଣମାନେ ନିଜେ ଭାବନ୍ତୁ ଯେ ଗୋଟେ ସାଧାରଣ ଲୋକ ମାନେ କେମିତି ହୀନସ୍ତା ହେଇକି ଯାଉଛନ୍ତି ଚକାପାଦ ବ୍ଲକରୁ। ମାନେ ବହୁତ ଦୁଃଖଦ ଘଟଣା ଏଇଟା ଆମ ପାଇଁ। ଏଇଟା ତ ବହୁତ ଭୁଲ କରୁଛନ୍ତି ସିଏ ଆମ ମତରେ, କାହିଁକି ଏ ଜିନିଷଟା କରିବା କଥା ନାହିଁ। ଯେହେତୁ ସେ ହେଉଛନ୍ତି ଏଇ ବ୍ଲକର ଅଥରିଟି, ସିଏ ଯାହା ଚାହିଁଲେ ସେଇଟା କରିଦେବେ, ଏଇଟା ତ ଆମେ ଠିକ୍ ଭାବୁନୁ। କାହିଁକି ସିଏ ମାନେ ଚାହିଁଥିଲେ ଏଇଠି ହିଁ ସେଇଟା ସମାଧାନ ହେଇପାରିଥାନ୍ତା। ଏ ଜିନିଷଟା ସେ କାଲି ବି କରିବାର ନଥିଲା। ଆଉ ଆଜି ବି ସେ ଯେଉଁ ଆସିଛି ସେ ଏତେ ଦୂରରୁ, କାଲି ବହୁତ ସମୟ ତାକୁ ଏଇଠି ଅଟକେଇକି ରଖି ଦିଆଯାଇଥିଲା ବ୍ଲକରେ ତା କହିବା ଅନୁସାରେ। ଆଉ ଆଜି ମୁଁ ଆସିକି ଦେଖିଲି, ହେଲା ପରେ ବି ସିଏ ଆସିଛି, ମୁଁ ବି ଅଛି ଏଇଠି, ବା ଏତେ ସବୁ ଜାଣିଲା ପରେ ବି BDO ଯେଉଁ ଉଠିକି ପଳେଇଛନ୍ତି, ସେଇଟା ବହୁତ ନିନ୍ଦନୀୟ ଘଟଣା।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।